ହାଏ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଲା ରବିବାର, ପୁରା ଭୋରୁ ପଳେଇଲେ। ଦେଖନ୍ତୁ ଲାଇଟ୍ ଜଳୁଛି। ଆମେ ପୁରା 7 ସକାଳୁ ଉଠି ହାତୁଡ଼ି ଖଣ୍ଡେ ଧରି ଆମେ ଚାଲିଲୁ ବର୍ତ୍ତମାନ ମଇଦାନ। ଆଉ ଆଜି ସଣ୍ଡେ, ଆଜି ସକାଳ 6ରୁ 2, କାହିଁକିନା ଆଜି ସଣ୍ଡେ ବାରି, ସବୁ ସଣ୍ଡେରେ ଭଲ ମନ୍ଦ ସଫାସଫି, ଭଲ ମନ୍ଦ ମାର୍କେଟ ଆଜି ସଣ୍ଡେରେ ସବୁ କରିବାକୁ ପଡ଼ିବ। ବର୍ତ୍ତମାନ ମାର୍କେଟ ଗାଡ଼ି ବି ଲାଗିଛି, ସ୍ଲାବ୍ କଂକ୍ରିଟ୍ ଚାଲିଛି। ଆଉ ଆମେ ବର୍ତ୍ତମାନ ଡ୍ୟୁଟି ଭୋରୁ ଯିବୁ, ପୁରା ଭୋରୁ କେହି ଉଠି ନଥିବେ, ଆମେ ଆସି ଡ୍ୟୁଟି ଆଇଲୁ। ଦେଖନ୍ତୁ ଆମ ପିଲା ବି ସବୁ ହେଇ ଆସିଗଲେଣି। ଆଉ କାମ ଆଉ କିଛି ସମୟ ପରେ ଆରମ୍ଭ ହେବ। ଆଉ ଆଜି ସଣ୍ଡେ ଦିନଟା କେମିତି କ'ଣ ଖଟୁଛି, ପୁରା ଅନ୍ଧାର ତ ଦେଖାହେଉଛି, ଅନ୍ଧାର ତ ଦେଖାହେଉଛି। ଦେଖନ୍ତୁ ପୁରା ଅନ୍ଧାର, ପୁରା ଅନ୍ଧାର। ଲୋକ ଆଉଛନ୍ତି। ଦେଖନ୍ତୁ ସଣ୍ଡେରେ ଆଜି କ'ଣ କେମିତି କାମ ହେବ, ଆଜି ଆପଣଙ୍କୁ ମାନଙ୍କୁ ମୁଁ ଦେଖେଇବି। ଆଉ ବର୍ତ୍ତମାନ ଡ୍ୟୁଟି ଟାଇମ୍ ଗଲେ ଫେର ଦେଖିବା ଭିଡ଼ିଓ। ଧୀରେ ଧୀରେ ସୂର୍ଯ୍ୟ ଅସ୍ତ ହେଉଛନ୍ତି, ଦେଖନ୍ତୁ ପୁରା କେତେ ସୁନ୍ଦର ଲାଗୁଛି ଭୋରୁ ସକାଳୁ। ସକାଳୁ ସକାଳୁ ବର୍ତ୍ତମାନ ପୁରା ଟପ୍ ଉପରେ କାକର ପଡ଼ିଛି, କୁହୁଡ଼ି ପଡ଼ିଛି। ଆଉ ଲୋକ ସବୁ ହେଇ ଛାତ ଉପରେ ବି ଆସିକି ପହଞ୍ଚିଗଲେ। ଶୀତ ବି ଲାଗୁଛି ଟିକେ, ଆଜି କାକର ପଡ଼ିଛି। ଯିବା, ଆଜି କାମଟା ଟିକେ କରିବାକୁ ପଡ଼ିବ, କାହିଁକିନା ଟାଙ୍କି କାମଟା ବହୁତ ଦିନ ହେଲା ଟାଙ୍କି କାମଟା ସରିନି ଆଜି ଯାକ, ତାକୁ ଆଜି ସାରିବାକୁ ପଡ଼ିବ।
ସେପଟକୁ ଚାଲ, ସେପଟକୁ।
ଆଉ କୁହୁଡ଼ି ପ୍ରବଳ, ମାନେ ଗାଁରେ ଲୋକ ଉଠି ନଥିବେ, ଆମେ ଆସି ଭୋରୁ ଉଠି କାମ କଲୁ। ଆଉ ଚାଲିଛି ବି କାମ, ଆଜି ଟାଙ୍କି କାମଟା ସରିଯିବ, ସରିଗଲା ପରେ କାମ ଚାଲିବ। ଦେଖିବା ଆଜି ସଣ୍ଡେ ଦିନଟା କ'ଣ ହେଉଛି। ପଛରେ ଜଣେ ହେଇ ଚାଲୁ, ମୁଁ ଆପଣମାନଙ୍କୁ ଦେଖୁଛି କେତେ ବାଟ କ'ଣ କାମ ଗଲା। ଏଇ କାମ ଚାଲିଛି, ପାଇପ୍ ଫାଇପ୍ ମରା ହେଇଯାଇଛି, ଆଉ ଖାଲି ଅଳ୍ପ ଟିକେ ବାକି ଅଛି। ଆଜି ସଣ୍ଡେ ବାରି ସରିଯିବ, ଦେଖିବା। କ'ଣ ମିସ୍ତ୍ରୀ କାମ ଚାଲିଛି? ଆଉ ଖରା ହେଉଛି ନା? ଏ ଯୋଉ ଲୋକଟି ସୁବୋଧ ବାବୁ ଆଇଲ କୋଉଦିନ? ମାସେ ନା ଆଜି ଆଇଲ? ଆଜି ପ୍ରଥମ ଡ୍ୟୁଟି କରୁଛନ୍ତି, କ'ଣ ଖାଲି ହଲ ହଲ ହଉଛ, କାମ କିଛି ନାହିଁ? କାମ କର, ତମେ ତ ମଳି ଧୂଳି କ'ଣ ଦେହରେ ଲାଗୁନି। କ'ଣ ଏଠି ଆଇଛ ମାନେ କ'ଣ ଗୋଟେ? ଆମର ଆଉ ଗୋଟେ ମିସ୍ତ୍ରୀ ବାବୁ ଅଛନ୍ତି। କ'ଣ ତମ ହାଲଚାଲ, କ'ଣ ଖବର ସବୁ? ବାଧୁଛି ଖରା, ବାଧୁଛି ନା ଭାରି ପ୍ରବଳ ବାଧୁଛି ନା? ନିରଞ୍ଜନ ବାବୁ ଯାହା ହଉ ଗୋଟେ ନୂଆ ଷ୍ଟାଇଲର ପ୍ୟାଣ୍ଟ ପିନ୍ଧିକି ଆଇଛନ୍ତି କାମକୁ। ବଢ଼ିଆ ବଢ଼ିଆ ଅଛି। ସୁବୋଧ ବାବୁ ଆଉ କ'ଣ କହିବ କି? ଆଉ କ'ଣ କହିବ କି? କ'ଣ ଘରେ କ'ଣ ସବୁ ହେଲା, କ'ଣ କେମିତି ଚାଲିଲା ପାନିଆ? ଓକେ, ଯାଉଛୁ ଆମେ ବି ଜାକି ବହୁଛୁ। ଟି ଟାଇମ୍ ହେଇଗଲା, ଟି ଟାଇମ୍ ଟିକେ ଚା ଫା ପିଇଦେବା। ଏ ଟି ଆଇଲାଣି ନା? ଚା ଆଇଲାଣି ନା? କୋଉଠି ଅଛି? କୋଉ ତଳେ ନା ସବା ଉପରେ? ଟି ପୁରା ଆମେ ଟପ୍ରେ ଅଛୁ ବର୍ତ୍ତମାନ। ଚା ପିଆ ହେଇ ପିଉଛନ୍ତି ସମସ୍ତେ, ଆମେ ଯିବା ଚା ପିଇବା। ଟି ଟାଇମ୍ ହେଇଗଲା, ଚାଲ ଚାଲ ଚା ପିଇବାକୁ ଚାଲ, ଟାଇମ୍ ହେଇଗଲା। ୟା ନାଇଁ ଆଜି ଏତେ ଲେଟ୍ ଚା ପିଇବା ବିଳମ୍ବ। ବର୍ତ୍ତମାନ ଚା ପିଇବା ଆରମ୍ଭ ହେଇଗଲାଣି। ଆରେ ତମେ ସବୁ ଚା ପିଇ ସାରିଲଣି? ସୁବୋଧ ଭାଇ, ତମେ ଚା ପିଇ ସାରିଲଣି? ଦିଅ ଗୋଟେ ଗ୍ଲାସ୍ ଦିଅ। ଚା ବସିକି ଆମ ଭକ୍ତିରେ ପିଉଛନ୍ତି ଆଉ। ପିଇ ଚାଲ, ପିଇ ଚାଲ। କାମ ସଇଲା, ସମୟ 2ଟା ବାଜିଗଲା। ଯିବା ଏବେ ରୁମ୍କୁ। ରୁମ୍ ଯାଇ ପ୍ୟାଣ୍ଟ ସାର୍ଟ ସଫାସଫି କରି, ଆଉ ସଫାସଫି କରି ଟିକେ ରେଷ୍ଟ ମାରିବା, ମାର୍କେଟ ଯିବା। ସମସ୍ତେ ଗଲେଣି। ଆଜି ଆମର ଟିକେ କାମ ଲେଟ୍ ହେଇଗଲା। ଦାଦି ପୁତୁରା ପଡ଼ିଛୁ ସବା ପଛରେ। 2ଟା ବାଜିଲାଣି, ଆମେ ଜାଣିପାରୁନୁ 2ଟା ବାଜିଲାଣି। ଆମର ଏବେ ସଇଲା, ଆମେ ଯିବୁ ପ୍ୟାଣ୍ଟ ସାର୍ଟ ସଫାସଫି କରି। ଆଉ ଟିକେ କ'ଣ ଆଜି ଗୋଟେ କ'ଣ ପଣ୍ଡା ବାବୁ ହବ ମାଲ ଫାଲ? ଓ
କିଏ ପିଉଛି?
ପିଉନୁ? ଆଉ ସଣ୍ଡେ ବାରି ଆଜି, ଆଉ ଗୋଟେ କ'ଣ
ପଇସା ତ ନାହିଁ, ମାଲ କଣ ପିଇବ?
ପଇସା ନାହିଁ, ଆଡ଼ଭାନ୍ସ।
ପଇସା କୋଉଠୁ ଆସିବ? ଆଡଭାନ୍ସ ନେଲେ ତ ଘରକୁ ପଠେଇ ଦଉଛୁ ଆଉ।
ଭାରି ଦୁଃଖର କଥା, ଆଡ଼ଭାନ୍ସ ମାନେ ଏମିତି ସଂସାର କରୁଛୁ ଆମେ। ଦାଦି ପୁତୁରା 500 ଟଙ୍କା ହେଲାଣି ଘରକୁ ପଠେଇବାକୁ ପଡ଼ୁଛି। ପରିସ୍ଥିତି ପୁରା ଜଟିଳ ବର୍ତ୍ତମାନ ପାଇଁ।
ଘରେ ଆମ ସ୍ତ୍ରୀ ଖାଲି ପଇସା ପଇସା ହଉଛନ୍ତି ଆଉ।
ହଁ ବା, ଖାଲି ଘରେ ଖାଲି ପଇସା ପଇସା ସଇଲା, ପଇସା ଦିଅ। ଆଜି ପାଇଁ ଭିଡ଼ିଓ ବର୍ତ୍ତମାନ ସଣ୍ଡେ ପାଇଁ ଆଜିର ଭିଡ଼ିଓ ଏତିକି। ଜୟ ଜଗନ୍ନାଥ। ଆମ ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ଆମ ଭିଡ଼ିଓ ଟିକେ ସପୋର୍ଟ କରିବେ। ଆମେ ଦାଦନ ଶ୍ରମିକ ସବୁ ସପୋର୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ।